ଦିଟାକୁ ମିଶେଇକି।
ଏକ ଅଭାବନୀୟ ଘଟଣା ଆଜି ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ଦୁଇ ଶିଶୁଙ୍କ ସମେତ ଜଣେ ମହିଳା ଆହତ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂହ ପଞ୍ଚାୟତର ପାଟରା ଗାଁ ରାସ୍ତା ପାର୍ଶ୍ୱରେ ପ୍ରାୟ 10-12 ଫୁଟ ଉପରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ସେଥିରେ ଥିବା ତେଲ ପଥଚାରୀଙ୍କ ଉପରେ ପଡ଼ିବାରୁ ଏଭଳି ଦୁର୍ଘଟଣା ଘଟିଛି। ସ୍କୁଲ ଛୁଟି ପରେ ସ୍ଥାନୀୟ ଶିଶୁ ମନ୍ଦିରର ଗୁରୁମା ମଞ୍ଜୁଲତା ନାୟକ ଏବଂ ତାଙ୍କର 10 ବର୍ଷର ଝିଅକୁ ନେଇ ଘରକୁ ଫେରିବା ବେଳେ ପାଟରା ବରୁଣ ସିଂ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରଟି ହଠାତ୍ ଫାଟି ଯାଇଥିଲା। କିଛି ବୁଝିବା ଆଗରୁ ସେଥିରେ ଥିବା ତେଲ ଛିଟିକି ପଡ଼ି ଗୁରୁମା, ତାଙ୍କ ଝିଅ ଏବଂ ପାଖରେ ବୁଲୁଥିବା ଆଉ ଜଣେ ଶିଶୁ ଉପରେ ପଡ଼ିବାରୁ ସେମାନେ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ବାଲେଶ୍ୱର ଡାକ୍ତରଖାନା ନିଆଯାଇଥିଲା। ଅପରପକ୍ଷରେ ପୁରୁଣା ବିଦ୍ୟୁତ ଟ୍ରାନ୍ସଫର୍ମର ଲଗାଯାଇଥିବା ଏବଂ ସମୟକ୍ରମେ ତାକୁ ତଦାରଖ କି ବଦଳାଯାଉନଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ ଉଠାଇଛନ୍ତି।
ଏବେ ମଞ୍ଜୁ ଗୁରୁମା ହସ୍ପିଟାଲରେ ଅଛନ୍ତି। ହଁ, ସେ ରାସ୍ତାରେ ଯୋଉ ସେଇଠି ଟ୍ରାନ୍ସଫର୍ମର ଫାଟିଗଲା।
ହଲେଇବୁନି କେବେ, ହଲେଇ।
ହଁ।
ଆହୁରି ବୁଡ଼ାଉଛନ୍ତି।
ସେଟା ଖୋଲା, ସେଟା ଖୋଲା, ସେ
ବୁଡ଼ ଯାଅ, କାଟି ଯାଅ।